ଘିଅ। ଏବେ ଦେବା ଗରମ ପାଣି। ମୁଁ ଭୁଲି ଯାଇଥିନି ରେ, ଭୁଲି ଯାଇଥିନି ରେ, ଭୁଲି ଯାଇଥିନି। ହେଇଗଲା। ଏଠି 600 ଗ୍ରାମ ଚିକେନ, ଆଳୁ ଗୋଟେ ପକେଇବା। ଏଠି ଚାଉଳ ବତୁରା ହେଇଛି। ଏଠି ଅଦା ରସୁଣ ପେଷ୍ଟ, ବିଲାତି। ଆଉ ଆମେ ଷ୍ଟାର୍ଟ କରିବା, ତେଲ ଦେବା। ଦେଖ, ସବୁ ନେଇଯାଇଛି ମୁଁ କମ୍ କମ୍। ଜିରାଟା ନେଇନି, ଲବଙ୍ଗ ପାଉନାହିଁ। ପିଆଜ, ତେଲଟା କମ୍ ଦେଇଛି, ଘିଅ ଟିକେ ଦିଆଯିବ ସେଇଥିରେ। ଏଇ ଜିନିଷଟା ବାସ୍ନା ମାନେ କ'ଣ ଫ୍ଲାୱାର ଗୋଟେ କ'ଣ ଭୁଲି, ଷ୍ଟୋନ୍ ଫ୍ଲାୱାର, ପୁରା ମହତ ଗଲାଣି ବାସ୍ନା। ଏବେ ଅଦା ରସୁଣ ସେଇରେ ବେଶୀ ନୁହଁ, କ୍ୱାଣ୍ଟିଟି କମ୍ ନା, ସେଇଥିପାଇଁ। ଗ୍ୟାସ୍ କମେଇବନି, ନହେଲେ କଞ୍ଚା ରହିଯିବ। ଇଏ ପାଣି ଛାଡ଼ିବ ନା, ଅଦା ରସୁଣ ହେଇନି, ସେଇଥିପାଇଁ। ହଳଦୀ, ଧନିଆ ଗୁଣ୍ଡ। ଏବେ ଦେବା ଦହି। ବାର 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 ବାର। କସ୍ତୁରୀ ମେଥି। ଏ ଘାସ, ଗଛ ଘାସ ହେଇଛି। ଲୁଣ, ବିଲାତି ଦିଆଯିବ, ଆଉ କିଛି ନୁହଁ। ଏବେ ଦେବା ଲୁଣ, ବିଲାତି, ଚିକେନ ମସଲା ପଡ଼ିନି। ଏବେ ଦେବା ଲୁଣ, ବିଲାତି, ଚିକେନ ମସଲା ପଡ଼ିନି। ଲୁଣ ଦିଆହେଲା, ବିଲାତି ବି ଦିଆହେଲା, ଚିକେନ ମସଲା ବି ପଡ଼ିଯାଇଛି। ଲୁଣ ଦିଆହେଲା, ବିଲାତି ବି ଦିଆହେଲା, ଚିକେନ ମସଲା ବି ପଡ଼ିଯାଇଛି। ମିଡ଼ିୟମରେ ଟିକେ ଢାଙ୍କିଦେବା। ଦେଖିବା ଚିକେନ୍ ହେଇଛି ନା।
ହେଇଗଲାଣି। ଏବେ ଗରମ ପାଣି ଦେବା, ଚାଉଳ ଦେବା। ଏବେ ଦେବା ଚାଉଳ। ଏବେ ଦେବା ଘିଅ। ଦେଶୀ ଘିଅ ଫ୍ରିଜରେ ରହିଲା, ବାହାରୁନି ଘିଅ। ଏବେ ଦେବା ଗରମ ପାଣି। ଏବେ ଗରମ ପାଣି, ଥଣ୍ଡା ପାଣି ଦେବେନି। ଚାଉଳ ବତୁରିଛି ନା, ପ୍ଲସ୍ ଚିକେନ୍ ଗରମ ଅଛି, ସେ ଜଲ୍ଦି ହେଇଯିବ ଏଇଟା। ଛୋଟ ଚାଉଳ ନା, ମସ୍ତ ହେବ। ମିଡ଼ିୟମରେ ରଖିବେ, ଛାଡ଼ିଦେବେ 10 ମିନିଟ୍। 10 ମିନିଟ୍ ଭାତ ହେଇଯିବ, କାରଣ ଚାଉଳ ବତୁରିକି ଅଲରେଡ଼ି ରହିଛି। ଏଇ କଡ଼ା ଫୁଲ୍ ହେଇଗଲାଣି ବି, କେବେଳେ ବନେଇ ନାହିଁ ଏମିତି ଏ ଶଳା। ଏ ମୁଁ କେବେଳେ ବନେଇ ନାହିଁ କି ଦେଖି ନାହିଁ ଏଟା। ଭାବିଲେ କିଏ ଟିକେ ଅଲଗା ଷ୍ଟାଇଲ୍ରେ ଟିକେ ବିରିୟାନୀ ହେବ କି ଏଇଟା କ'ଣ ହେବ, ମୁଁ ନିଜେ ବି ଜାଣିନି। ହେଇଯିବ, ହେଇଯିବ, ହେଇଯିବ। 10 ମିନିଟ୍ ଛାଡ଼ିଦେଲେ ପାଣି ବି ଟାଣିନେବ, ସବୁ କିଛି ଛାଡ଼ିଦେବ। 10 ମିନିଟ୍, 7 ମିନିଟ୍ ହେଇଗଲା। ମୁଁ ଦେଖିବା ଫୁଲୁଛି। ମୁଁ ଭୁଲି ଯାଇଥିନି ରେ, ଭୁଲି ଯାଇଥିନି ରେ, ଭୁଲି ଯାଇଥିନି। ପୋଡ଼ି ସାରିଲାଣି ତଳିଟାରେ। ମୁଁ ଭାବୁଛି ଗ୍ୟାସ୍ଟା ବନ୍ଦ କରିଥିଲି ବୋଲି ମୋର ଲକ୍ଷ୍ୟ ନାହିଁ। ମୁଁ ପରେ ଆସିକି ଦେଖିଲା ବେଳକୁ ଗ୍ୟାସ୍ ଜଳୁଛି। ମୁଁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ପୋଡ଼ି ନାହିଁ, ମୁଁ ଦେଖୁଛି, ରହିଥିବ, ଦେଖ, ପୋଡ଼ି ନାହିଁ, କିନ୍ତୁ ମେଞ୍ଚା ମେଞ୍ଚା ହେଇଗଲା ଖିଚୁଡ଼ି। ଏବେ ଷ୍ଟାର୍ଟ କରିବା। ଥଣ୍ଡା ହେଇଗଲାଣି ଟିକେ, ଦୁଇଥର ଗରମ କରିସାରିଛି। ବିରିୟାନୀ ତାଙ୍କର। ଦରକାର ନାହିଁ। କାଜୁ। ବଡ଼ ଇଲାଚି ପଳେଇଲା କାଜୁ।
ବାଦାମର ଚୋପା ବାହାରିଗଲାଣି। କ'ଣ କହିବି ଟେଷ୍ଟ ବିଷୟରେ, କହିବା କିଛି ନାହିଁ।